ନୟାଗଡ଼ ଗର୍ଭପାତକୁ ନେଇ ବିତର୍କ। ପେଟରେ ଥିବା ଶିଶୁ ବାମନ ହେବା ନେଇ ଜାଣିବା ପରେ କରାଇଥିଲେ ଗର୍ଭପାତ। ସେପଟେ ନର୍ସିଂହୋମ୍ ସିଲ୍ କରି 5 ଜଣଙ୍କୁ ଗିରଫ କଲା ପୁଲିସ। ଉଠିଲା ପ୍ରଶ୍ନ, ଶିଶୁ ଭିନ୍ନକ୍ଷମ ହେବା ନେଇ ଜାଣିବା ପରେ କରିହେବ ନାହିଁ କି ଗର୍ଭପାତ? ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀ କହିଲେ 27 ଜିଲ୍ଲା ପ୍ରଭାବିତ। ଉତ୍ତରରେ କୃଷିମନ୍ତ୍ରୀ ସ୍ପଷ୍ଟ କଲେ ନାହିଁ କେତେ ଜିଲ୍ଲାରେ ହୋଇଛି ମରୁଡ଼ି। ନିଅଣ୍ଟିଆ ବର୍ଷା ସମ୍ପର୍କରେ ଦେଲେ ସୂଚନା। କକ୍ଷ ତ୍ୟାଗ କଲେ ବିରୋଧୀ। ମଧ୍ୟବିତ୍ତଙ୍କ ରୋଷେଇ ଘରେ ମହଙ୍ଗା ମାଡ଼। ଆଜି 900 ଟପିଲା ରୋଷେଇ ଗ୍ୟାସର ଦର। ରାହୁଲ ଗାନ୍ଧୀ କହିଲେ ଜିଡିପି ଅର୍ଥ ଗ୍ୟାସ, ଡିଜେଲ ଏବଂ ପେଟ୍ରୋଲ ବୁଝନ୍ତି ମୋଦି ସରକାର। ହସ୍ପିଟାଲ ବେଡ୍ରୁ ବିଧାନସଭା। ଭର୍ଚୁଆଲ ମୋଡ୍ରେ ମୌସୁମୀ ଅଧିବେଶନରେ ସାମିଲ ହେଲେ ବିରୋଧୀ ଦଳ ନେତା। କରୋନାରୁ ସୁସ୍ଥ ହେଉଛନ୍ତି ପ୍ରଦୀପ୍ତ ନାୟକ। କହିଲେ 10 ଦିନରେ ହେବି ପୁରା ସୁସ୍ଥ। କରୋନାର ନୂଆ ଭ୍ୟାରିଏଣ୍ଟ ବିଶ୍ୱ ପାଇଁ ସାଜିବ କି ବିପଦ? ଦକ୍ଷିଣ ଆଫ୍ରିକା ସମେତ 8ଟି ଦେଶରେ ହେଲା ଚିହ୍ନଟ। ହୁ କହିଲା ସଂକ୍ରମଣର ସ୍ଥିତି ଉପରେ ରହୁଛି ନଜର। ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କ୍ୟାଟେଗୋରୀରେ ରଖିଲା ଭାରତ। ଗ୍ରାହକ ସାଜି ଆସିଥିଲା ଲୁଟେରା। ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧି ଲୁଟ୍ କରି ଫେରାର ହେବା ବେଳେ ଧରି ପକାଇଲେ ସିକ୍ୟୁରିଟି ଗାର୍ଡ। ଖେଳଣା ବନ୍ଧୁକ ଏବଂ ଛୁରୀ ଦେଖାଇ କରାଇଥିଲେ ଭୟଭୀତ। ସିସିଟିଭିରେ କଏଦ ହେଲା ପୁରା ଘଟଣା। ବାପା ପୁଅଙ୍କୁ ନିସ୍ତୁକ ମାଡ଼ ମାରିବା ମାମଲା। ଜେଲରେ ଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ପଲିଗ୍ରାଫ ଟେଷ୍ଟ ଜରିଆରେ ଧରାପଡ଼ିବ କି ମାଷ୍ଟରମାଇଣ୍ଡ? ସେପଟେ ମାନସ ଦାସ ବିରୋଧରେ ଅନୁଗୁଳ ଆସିଲା ନୂଆ ଅଭିଯୋଗ।